ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ପବିତ୍ର ଦିନ, ମହାଶିବରାତ୍ରି ଦିନ। ଓଡ଼ିଶାର ପ୍ରତିଷ୍ଠିତ ପୀଠ ମହାବିନାୟକ ପୀଠରେ ଆଜି ମହାବିନାୟକ ସାଂସ୍କୃତିକ ପରିଷଦର ପ୍ରଥମ କାର୍ଯ୍ୟକ୍ରମ, ପ୍ରଥମ ବର୍ଷ। ଏବଂ ମୁଁ ତ ଆଶା ରଖିବି ଯେ ଆମ ପୀଠରେ ଏ କାର୍ଯ୍ୟକ୍ରମ ସବୁ ବର୍ଷ ଚାଲୁ ଏବଂ ଏ ଦୁଇଟା ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟକ୍ରମ ଚାଲୁଛି। ମୂଳତଃ ଆମ ଅଞ୍ଚଳର ଦକ୍ଷତା ଥିବା ପ୍ରତିଭା ମାନଙ୍କୁ ଏଠି ସୁଯୋଗ ବି ମିଳୁଛି। ପ୍ରଥମ ଘଣ୍ଟେ 2 ଘଣ୍ଟା ସେମାନେ ତାଙ୍କର କାର୍ଯ୍ୟକ୍ରମ ଇଏ ରଖିପାରୁଛନ୍ତି ଏବଂ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀମାନେ ଏଠି ଭଜନ ପରିବେଷଣ କରିବାର, ଭଜନ ତାଙ୍କର ଉପଭୋଗ କରିବାର ଆମେ ସୁଯୋଗ ବି ପାଉଛୁ। ତା ସହିତ ଆମେ ଆମ ପବିତ୍ର ଏ ପୀଠକୁ ସାରା ରାଜ୍ୟରେ ଯେଉଁ ଢଙ୍ଗରେ ଆଗରୁ ଆମେ ଯେଉଁ ଢଙ୍ଗରେ ଥୋଇବା କଥା ଥୋଇ ପାରିନଥିଲୁ, ଇଏ ଥୋଇବାର ଗୋଟେ ଅବକାଶ ମଧ୍ୟ ମିଳୁଛି। ଏବଂ ପବିତ୍ର ମହାବିନାୟକ ପୀଠ ଆସନ୍ତା ଦିନରେ ନିଶ୍ଚିତ ଭାବରେ ତାର ଗାରିମା ପୁରା ଓଡ଼ିଶାରେ ବ୍ୟାପିବ ଏବଂ ସମସ୍ତେ ସବୁ ଶ୍ରଦ୍ଧାଳୁ, ମୁଁ ତ ନିବେଦନ କରିବି, ସମସ୍ତେ ଆସନ୍ତୁ, ଏ ପଞ୍ଚଦେବ ପୀଠକୁ ଆସନ୍ତୁ ଏବଂ ମହାବିନାୟକଙ୍କ ପାଦପଦ୍ମରେ ତାଙ୍କ ପ୍ରଣତି ଢାଳନ୍ତୁ। ଏବଂ ମୁଁ ଆଶା ରଖିବି ଆସନ୍ତା ଦିନରେ ଏ ପୀଠର ମାହାତ୍ମ୍ୟ ସବୁ ଜାଗାରେ ବିଚ୍ଛୁରିତ ହେବ।
ଆଜି ପବିତ୍ର ମହାବିନାୟକ ପୀଠରେ, ଯେଉଁଟାକି ପଞ୍ଚତୀର୍ଥ ଆମେ କହୁଛୁ, ପଞ୍ଚଦେବତାଙ୍କ ପୀଠ ମହାବିନାୟକ, ଏବଂ ସେଠି ଆଜି ପ୍ରଥମ ଥର ପାଇଁକି ମହାବିନାୟକ ସାଂସ୍କୃତିକ ପରିଷଦ ତରଫରୁ ପ୍ରଥମ ଥର ପାଇଁ ଆୟୋଜିତ ସଭାରେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଁ ମୁଖ୍ୟ ଅତିଥି ଯୋଗଦେଇ ବହୁତ ନିଜକୁ ଗର୍ବିତ ମନେ କରୁଛି। ଏବଂ ଯାଜପୁର ଜିଲ୍ଲାର ବଡ଼ଚଣା ମାଟି, ଯେଉଁଟାକି ସଂସ୍କୃତି, କଳା, ସଂସ୍କୃତି, ହେରିଟେଜ୍, କଲଚରରେ ପରିପୂର୍ଣ୍ଣ, ଯାହା ମାନ୍ୟବର ବିଧାୟକ ଏତେ ବଡ଼ ନେତୃତ୍ୱ ନେଇକି ସେ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବହୁତ ସୁନ୍ଦର ଭାବେ ସମସ୍ତ କାର୍ଯ୍ୟକ୍ରମ ହେଉଛି ଏବଂ ଆଜି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ତେଣୁ ଏ ପୀଠର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆର୍ଥିକ ଅନୁଦାନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ଆଗାମୀ ଦିନରେ ଏ ବଡ଼ ଆକାରରେ ନିଶ୍ଚୟ ହେବ। ଆହୁରି ତାର ଭବିଷ୍ୟତ ନିଶ୍ଚୟ ଉଜ୍ଜଳମୟ, କାରଣ ଯେଉଁ ମାତ୍ରାରେ ଚାଲିଛି ଏ ପ୍ରଥମ ବର୍ଷ, ଆର ଆସନ୍ତା ବର୍ଷକୁ ସେ ଆହୁରି ଭଲ ବଡ଼, ବହୁତ ବଡ଼ ଆକାରରେ ଆରମ୍ଭ ହେବ। ଏଥର ମଧ୍ୟ ବହୁତ ଜାକଜମକ ଭାବେ ହେଇଛି, ତେଣୁ ଆଗାମୀ ଦିନରେ ବହୁତ ବହୁତ ବଡ଼ ଆକାର ନିଶ୍ଚୟ ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା, ଏ ପାଞ୍ଚ ଶକ୍ତିର ସମାହାର ମହାବିନାୟକ ପୀଠ। ଆଜି ସବୁ ପୁରପଲ୍ଲୀରେ, ଓଡ଼ିଶା ଭାରତର ସବୁ ପୁରପଲ୍ଲୀରେ ଶୈବ କ୍ଷେତ୍ରମାନେ ମୁଖରିତ, ଆନନ୍ଦରେ ମୁଖରିତ ହେବା ଭଳି ଆମର ପଞ୍ଚକ୍ଷେତ୍ର ମଧ୍ୟ ଆନନ୍ଦରେ ଉଲ୍ଲାସିତ ହେଉଛି। ଆମର ଆଜିର ଶିବରାତ୍ରି ଏଟା ହେଉଛି ଜାଗର, ଉଜାଗର, ଉଜାଗର ଦିନ। ତେଣୁ ଆମେ ସବୁଦିନ ଆସୁ, ପ୍ରଭୁଙ୍କ ପାଖରେ ଭିକ୍ଷା ମାଗୁ, ଏ ପ୍ରଭୁ ଆମକୁ ଏହା ପୁଅଟେ ଦିଅ, କିଏ କହେ ମୋର ଧନ ଦିଅ, କିଏ ମୋର ପରୀକ୍ଷାରେ ପାସ୍ କରିଦିଅ, ଏଇଆ କହେ। କିନ୍ତୁ ଆଜିର ଦିନଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କି ଶିବ ନିଜେ ଉଜାଗର ରହି ତାଙ୍କର ଆସିଥିବା ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ଆମର ଏ କ୍ଷେତ୍ରରେ ଶିବଙ୍କ ସହିତ ଆଉ ଚାରି ଠାକୁର ପଞ୍ଚଦେବ ଏଠି ଭକ୍ତମାନଙ୍କୁ ଉଜାଗର ରହିକିରି ଆଶୀର୍ବାଦ କରନ୍ତି। ସେଇଥିପାଇଁ ଏ କ୍ଷେତ୍ରର ବୈଶିଷ୍ଟ୍ୟ। ଆମେ ଆଜି ଭୋର 4ଟାରୁ ମଙ୍ଗଳ ଆଳତି କରୁଛୁ, ପୌଡ଼ କଲୁ, ଠାକୁରଙ୍କ ସ୍ନାନ କରିଲୁ, ବଡ଼ ସିଂହାର ବେଶ କରେଇଲୁ, ତାପରେ ଭୋଗ ଲାଗି ଗଲୁ। କରିବା ପରେ ସାଧାରଣ ଦର୍ଶନ, ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଅନୁମତି ଠାକୁରଙ୍କର ଲୋଡ଼ିଲୁ ଏବଂ ଭକ୍ତମାନଙ୍କ ଦର୍ଶନ ହେଲା।
ମହାଦୀପ ନନା କେତେ କେତେ ସମୟ କ'ଣ
ଆମର ସନ୍ଧ୍ୟା ଆଳତି ପରେ ଚାରି ପ୍ରହର ଭୋଗ ହୁଏ। ସେ ଚାରି ପ୍ରହର ଭୋଗ ଯେଉଁ ହୁଏ, ତା ଦେହରେ ତୃତୀୟ ପ୍ରହରରେ ମହାଦୀପ ଉଠେ ଏବଂ ଚତୁର୍ଥ ପ୍ରହରରେ ଭୋଗ ଲାଗି ହୋମ ହେଇକି ପୁଣି ପହଡ଼ ହୁଏ। ତେଣୁ ଅନ୍ୟାନ୍ୟ 11ଟା 12ଟା ଭିତରେ ହେବ।
ଦେଖନ୍ତୁ, ଆ ପାଇଁ ପୋଲିସ ବିଭାଗ ତରଫରୁ, ଯାଜପୁର ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମର ଆଜିର ଆଇନ ଶୃଙ୍ଖଳା ରକ୍ଷା ପାଇଁ 12 ସେକ୍ସନ ଫୋର୍ସ, 35 ଜଣ ଅଫିସର, ଆମର ଆଡିସନାଲ ଏସପି ସାର୍ ଜଣେ, ଆଉ 6 ଆବଭ 6 ଇନ୍ସପେକ୍ଟର ଡ୍ୟୁଟିରେ ମୁତୟନ ଅଛନ୍ତି। ଆଉ ଭକ୍ତଙ୍କର ସୁଚାରୁ ରୂପେ ଦର୍ଶନ ନିମନ୍ତେ ପ୍ରବେଶ ପ୍ରସ୍ଥାନ ଦ୍ୱାର ଅଲଗା ଅଲଗା କରାଯାଇଛି। ଆପଣ ଏଣ୍ଟ୍ରି ପଏଣ୍ଟ ଦେଖିପାରୁଥିବେ, ଏପଟେ ଏଣ୍ଟ୍ରି କରିବେ, ଏକ୍ଜିଟ୍ ପାଇଁ ସେପଟେ ଆମର ବନ୍ଦୋବସ୍ତ କରାଯାଇଛି। ମନ୍ଦିର ଭିତରେ ଶୃଙ୍ଖଳା ପାଇଁ ମନ୍ଦିର ଭିତରେ ଡ୍ୟୁଟି ଦିଆହେଇଛି, ପେଟ୍ରୋଲିଂ ବି ମଧ୍ୟ ଦିଆହେଇଛି, ପାର୍କିଂ ପାଇଁ ବି ମଧ୍ୟ ବନ୍ଦୋବସ୍ତ କରାହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭକ୍ତଙ୍କର ଦର୍ଶନ ସୁଚାରୁ ରୂପେ ଚାଲୁ ରହିଛି।
ତେବେ ସମୟ ସୀମା କ'ଣ ରହିଛି? ମହାଦୀପ କ'ଣ କେମିତି, ସେ ବିଷୟରେ କିଛି ଜାଣିଛନ୍ତି?
ମନ୍ଦିର ପରିଚାଳନା କମିଟି ତା ଉପରେ କହିବେ। ଆମେ ତାଙ୍କଠାରୁ ଯାହା ପ୍ରାପ୍ତ ସୂଚନା ଯାହା ଅଛି, ପ୍ରାୟ ଆମର ବେଢ଼ା ପରିକ୍ରମା 12ଟାରୁ ଆରମ୍ଭ ହେବ। ଆରମ୍ଭ ହେଇକି 1 କିମ୍ବା 1:30 ଭିତରେ ମହାଦୀପ ଉଠିବାର ରହିଛି, ଇଏ ରହିଛି। ତାପରେ ଯାହା ଫର୍ଦର ନିଷ୍ପତ୍ତି ହେବ ଜଣେଇବୁ ଆମେ ଆପଣଙ୍କୁ।